ଜଳ ସମସ୍ୟା ଯୋଗୁଁ ଭାଙ୍ଗୁଛି ସୁନାର ସଂସାର। ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀୱାଲସା ଗ୍ରାମବାସୀ। ସମସ୍ୟାର ସମାଧାନ କରିବାରେ ବିଫଳ ଜିଲ୍ଲା ପ୍ରଶାସନ। ମୌଳିକ ସୁବିଧା ନ ପାଇ ଜଳକଷ୍ଟ ଯୋଗୁଁ ଗାଁ ଛାଡ଼ୁଛନ୍ତି ନବବଧୂମାନେ।
ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀୱାଲସା ଗାଁ। ଏହି ଗାଁରେ ଜଳ ଅଭିଶାପ ପାଲଟିଛି। ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ରହିଛି, କିନ୍ତୁ ସବୁ ପ୍ରକଳ୍ପ କାମ କରୁନି। ପାଣି ଆଣିବାକୁ ହେଲେ ଗାଁଠାରୁ ଦୀର୍ଘ 1 କିଲୋମିଟର ଦୂର ନଦୀକୁ ଯିବାକୁ ପଡୁଛି। ମହିଳାମାନେ ନଦୀକୁ ଯାଇ ପ୍ରତିଦିନ ପାଣି ସଂଗ୍ରହ କରନ୍ତି। ଏହି ପାଣି ସମସ୍ୟା ପାଇଁ ଗାଁରେ ରୋଚକ ଘଟଣା ମଧ୍ୟ ଘଟିଛି। ଗାଁର 4 ଜଣ ନବବିବାହିତା ମାସେ 2 ମାସ ନିଜ ଶାଶୁଘରେ ରହିବା ପରେ ଅତିଷ୍ଠ ହୋଇ ନିଜ ନିଜ ମା ଘରକୁ ଚାଲି ଯାଇଛନ୍ତି। ଗାଁରେ ପାଣିର ବ୍ୟବସ୍ଥା କଲେ ସେ ଫେରିବେ ବୋଲି ନିଜ ଶାଶୁଘର ଲୋକଙ୍କୁ ଜଣାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ପାଣିର ସମସ୍ୟା ଲାଗି ରହିଥିବାରୁ ଗାଁରେ ଥିବା ଯୁବକମାନେ ବାହା ହୋଇପାରୁନାହାନ୍ତି। କାରଣ ପାଣିର ସମସ୍ୟା ଥିବାରୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। ଏହି ଗାଁରେ ଝିଅ ଦେବା ପାଇଁ କେହି ରାଜି ହେଉନାହାନ୍ତି।
ନଳକୂପ ଦୁଇଟା ଯାକ ଖରାପ ଥିଲା ଯେ ଗୋଟେ ତିଆରି କଲେ, ଗୋଟେ ପାଣି ଆସୁନାହିଁ, ଗୋଟେ ଅଳ୍ପ ଆସୁଛି। ଆଉ ସୋଲାର କାମ କରୁନାହିଁ। ଆମେ ନଦୀରୁ ପାଣି ଆଣି ଖାଇବା, ଗାଧେଇବା ସବୁ କିଛି ନଦୀ ପାଣି କରୁଛେ। ମାନେ ବୋହୂମାନେ ପାଣି ଅସୁବିଧା ଯୋଗୁଁ ବୋହୂମାନେ ଛାଡ଼ିକି ଯାଉଛନ୍ତି, ପଳେଇ ଯାଉଛନ୍ତି।
ଏବେ ପିଲାମାନେ ଆସିବ କି? ପାଣି ସବୁ ଦରକାର ଏବେ ପିଲାମାନଙ୍କୁ। ସେ ପାଣି ପାଇଁକା ଆସୁନାହାନ୍ତି, ଆଉ କ'ଣ କରିବୁ? ତୁମେ ବୋର କାଢ଼ିଲେ ଆମେ ଆସିବୁ ବୋଲି କହୁଛନ୍ତି। ବୋର ପାଇଁ ପଇସା ଥିବାର ଅଛି ନା। କୋଉ ପଲଙ୍କରକୁ କିଏ ଯିଏ ଯାଉନାହାନ୍ତି।
ରାୟଗଡ଼ା ସଦର ବ୍ଲକ କେରେଡ଼ା ପଞ୍ଚାୟତ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ ତୁଳସୀବଲସା। ଏହି ଗାଁରେ ସମୁଦାୟ 37ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 180ରୁ ଅଧିକ। ଏମାନେ ଆନ୍ଧ୍ରର ଗାଁ ପେଦାପାଡ଼ୁମଠାରୁ 2 କିଲୋମିଟର ଦୂରରେ ବସବାସ କରୁଥିବାରୁ ଗାଁର ଅଧିକାଂଶ ଲୋକ ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି। ଏହି ଗାଁର ଗୋଟିଏ ସୋଲାର ଟ୍ୟାଙ୍କ ନୂତନ ପାଣି ଟାଙ୍କି ସହିତ 3ଟି ନଳକୂପ ରହିଛି। ହେଲେ ଦୀର୍ଘ ଦିନ ଧରି ସୋଲାରରୁ ପାଣି ବାହାରୁନଥିବା ବେଳେ ଗାଁରେ ନିର୍ମିତ ନୂତନ ପାଣି ଟାଙ୍କିଟି ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଉଦ୍ଘାଟନ ହୋଇପାରୁନି। ସେହିପରି ଗାଁରେ ଥିବା 3ଟି ନଳକୂପରୁ 2ଟି ଅଚଳ ହୋଇପଡ଼ିଥିବା ବେଳେ ଆବଶ୍ୟକ ପରିମାଣର ପାଣି ବାହାରୁନି, ଯାହାଫଳରେ ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିଥାନ୍ତି। ଏନେଇ ଗାଁ ଲୋକ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ମୋର ପଛେ ଏମିତି ହେଇକି ଝଗଡ଼ା ହେଇକି ଯାଇଛନ୍ତି। ପାଣିର ସୁବିଧା ହେଲେ ଆସିବେ ବୋଲି କହିଛି। ଯାହାର ସୁବିଧା ବେଗି ହେବ ବୋଲି କହିଲେ ସୋଲାର ଟାଙ୍କିଟା ଟିକେ ଭଲ କରିଥିଲେ ସେଇଟା ବି ଗୋଟେ ଘଣ୍ଟାଟେ ଚାଲିବ, ସେଇଟା ବନ୍ଦ ହେଇଯାଉଛି। ପାଣି ଆଣିବା ପାଇଁ ବୋଲେ ଆଉ ହାଫ୍ କିଲୋମିଟର ଯାଇକି ନଦୀରୁ ବୋହିକି ଆଣୁଛନ୍ତି। ଆଉ
ପ୍ରସ୍ତାବ ପାଇଁ ଗଲେ ଝିଅମାନେ କହୁଛନ୍ତି କି ତାଙ୍କ ଘର ଲୋକେ ଆମ ଗାଁରେ ପାଣି ନାହିଁ, ଆଉ ରୋଡ଼ ବାଟ ସୁବିଧା ନାହିଁ, ଆଉ ଆମେ ବି ଝିଅକୁ ଏମିତି ପାଣି ନଥିବା ଜାଗାରେ ଦେଇଦେବୁ, ଏମିତି ରାଜି ହଉନାହାନ୍ତି ଆଜ୍ଞା ପାଣି ଦେବା, ଝିଅ ଦେବା ପାଇଁ। ଏମିତି ସାର୍ 4-5ଟା ଘରେ ବି ସେମିତି ବାହା ହେଇଥିଲେ, ବାହା ହେଇଗଲା ପରେ କେତେ ଜଣ ପଳେଇ ଯାଇଛନ୍ତି 4-5ଟା ଘରେ।
ଏହି ଗାଁରେ ଝିଅ ଦେବାକୁ ନାରାଜ ହେଉଛନ୍ତି ଅନେକ କନ୍ୟା ଲୋକେ ଏବଂ ଅନେକ ଯେଉଁ ନବବଧୂ ଆସିଛନ୍ତି ସେମାନେ ମଧ୍ୟ ଗାଁ ଛାଡ଼ି ନିଜ ମା ଘରକୁ ଫେରିଗଲେଣି। ବର୍ତ୍ତମାନ ଏହି ସମସ୍ୟା ଯୋଗୁଁ ଅନେକ ପରିବାର ଭାଙ୍ଗୁଛି ଏବଂ ଗାଁରେ ଅଶାନ୍ତି ଲାଗି ରହିଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆନ୍ଧ୍ରା ଓଡ଼ିଶା ସୀମାନ୍ତ ତୁଳସୀବାଲସା ଗ୍ରାମରୁ ତୁଷାରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।